ନାଜରିତ ଯୀଶୁଙ୍କ ପବିତ୍ର ନାମରେ ସମସ୍ତଙ୍କୁ ସ୍ୱାଗତ। ପ୍ରେଜ ଦ ଲର୍ଡ। ସମସ୍ତଙ୍କୁ ପ୍ରଭୁ ପ୍ରଚୁର ଆଶୀର୍ବାଦ କରନ୍ତୁ। ଅନୁରୋଧ, ସମସ୍ତେ ବାକ୍ୟ ଶୁଣିବା ପାଇଁ ଧ୍ୟାନ Hallelujah.
ଦିଅନ୍ତୁ। Hallelujah.
Praise the Lord.
Praise the Lord.
ସିଧାସଳଖ ଆମେ ସମସ୍ତେ ଜାଣୁ, ଆଜି ବିଜୟ ଯାତ୍ରା ପାଳନ କରା ଆଜି ବିଜୟ ଯାହା ଖଜୁରୀ ବାହୁଙ୍ଗା ହସ୍ତରେ ଧରିକି ହୋସାନା ହୋସାନା, ପ୍ରେଜ ଦ ଲର୍ଡ, ହାଲେଲୁୟା, ପ୍ରଭୁଙ୍କର ଗୌରବ ଦେଇଥିବା ବିଷୟ ଆମେ ସମସ୍ତେ ଜାଣିଛୁ।
ଯାଉଛି।
ଜାଣିଛୁ କି ନାହିଁ? କିନ୍ତୁ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ବିଜୟ ଯାତ୍ରା କାହିଁକି ପାଳନ କରାଯାଉଛି, ଏ ବିଷୟରେ ଜାଣିବା। ହାଲେଲୁୟା।
ହାଲେଲୁୟା।
ହଁ କି ନାହିଁ? ହଁ କି ନାହିଁ? କାହିଁକି ବିଜୟ ଯାତ୍ରା ପାଳନ କରାଯାଉଛି, ଏ ବିଷୟରେ ଅଳ୍ପ ସମୟ ଜାଣିବା। ଆଉ କାହିଁକି ପାଳନ କଲେ, କେଉଁ ଉଦ୍ଦେଶ୍ୟ ଥିଲା, କେଉଁ ଅଭିପ୍ରାୟ ଥିଲା, କେଉଁ ବିଷୟ ଥିଲା, କେଉଁମାନେ ଆଉ କଣ। Praise the Lord.
Praise the Lord.
ଅଳ୍ପ ସମୟ ଆମେ କଣ କରିବା? ଧ୍ୟାନ ଦେବା ଆଉ ପଠନ କରିବା ସେହି ଗୀତ, ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ ପ୍ରଥମରେ ପଢି ଦିଅନ୍ତୁ। ମାର୍କ ଲିଖିତ ସୁସମାଚାର 11 ଅଧ୍ୟାୟ ତହିଁରେ 9 ପଦ, 10 ପଦ ପଢି ଦିଅନ୍ତୁ।
ଆଉ ଆଗରେ ଓ ପଛରେ ଯାଉଥିବା
ଆଉ ଆଗରେ ଓ ପଛରେ
ଯାଉଥିବା ଲୋକମାନେ ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ,
ଉଚ୍ଚ ସ୍ୱରରେ କହିବାକୁ ଲାଗିଲେ, ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ଧନ୍ୟ।
ହୋସାନା, ପ୍ରଭୁଙ୍କ ନାମରେ ଯେ ଆସୁଅଛନ୍ତି, ସେ ଧନ୍ୟ।
ହଁ।
ଆମମାନଙ୍କ ପିତୃପୁରୁଷ ଦାଉଦଙ୍କର ଯେଉଁ ରାଜ୍ୟ ଆସୁଅଛି, ତାହା ଧନ୍ୟ। ଉର୍ଦ୍ଧ୍ୱ ଲୋକରେ ହୋସାନା।
Praise the Lord.
Praise the Lord.
Hallelujah.
Hallelujah.
ବିଜୟ ଯାତ୍ରା କାହିଁକି ଆରମ୍ଭ ହେଲା ବା ବିଜୟ ଯାତ୍ରା କାହିଁକି କରୁଥିଲେ? ବିଜୟ ଯାତ୍ରା କାହିଁକି କରୁଥିଲେ, କି ଉଦ୍ଦେଶ୍ୟ ପାଇଁ ହେଇଥିଲା? ଅଳ୍ପ ସମୟ ଧ୍ୟାନ। ବିଜୟ ଯାତ୍ରା ବୋଲେ ଆମେ କଣ ବୁଝୁଛୁ? ବିଜୟ ଯାତ୍ରା ବୋଲେ ଯେ ଜୟ କରିକି ଯାତ୍ରା କରୁଥିବ, ତାକୁ କୁହାଯାଏ ବିଜୟ ଯାତ୍ରା।
ଯାତ୍ରା।
Hallelujah.
Hallelujah.
Praise the Lord.
Praise the Lord.
ଯୀଶୁ ଖ୍ରୀଷ୍ଟ, ଯୀଶୁ କାଲବରୀ କ୍ରୁଶରେ କ୍ରୁଶାର୍ପିତ ହେବା ଗୋଟେ ସପ୍ତାହ ଆଗରୁ ସେ ବିଜୟ ଯାତ୍ରା କଲେ। ଜେରୁସାଲେମକୁ ଗଧ ଉପରେ ବସିକି ଗଲେ। ଏଇ ଆଉ ଲୋକମାନେ, ଏଠାରେ ଲେଖାଗଲା, ଆଗରେ ଓ ପଛରେ ଲୋକମାନେ ବସ୍ତ୍ର ପିନ୍ଧାଉଛନ୍ତି, ଖଜୁରୀ ବାହୁଙ୍ଗା ହସ୍ତରେ ଧରି ହୋସାନା ହୋସାନା, ଯୀଶୁଙ୍କ ନାମରେ ଯେ ଆସୁଅଛନ୍ତି ଧନ୍ୟ ଧନ୍ୟ। ଆଗ ପଛରେ ନାଇକି କଣ କରୁଛନ୍ତି? ଯୀଶୁଙ୍କୁ ପ୍ରସେସନ କରି ଆଣୁ ସ୍ୱାଗତ କରି ଆଣୁ।
ଛନ୍ତି। ଛନ୍ତି।
ପ୍ରଭୁଙ୍କର ଗୌରବ ହଉଛି, ପ୍ରଭୁଙ୍କର ମହିମା ହଉଛି, ପ୍ରଭୁଙ୍କର ସ୍ୱାଗତ କରୁଛନ୍ତି ଜେରୁସାଲେମ ମନ୍ଦିର ଲୋକମାନେ। କାହିଁକି? ଏଇ hallelujah.
Hallelujah.
Praise the Lord.
Praise the Lord.
ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଆସିଲେ, ଖାଲି ପଦେ ପଦେ କହିବା ପାଇଁ ଚାହେଁ, ସବୁ କହିବା ପାଇଁ ଟାଇମ ନାହିଁ। ଦେଖୁ ଆମେ ହୋସାନାର ଶବ୍ଦ ହଉଛି କଣ? ହୋସାନାର ଅର୍ଥ, ହଁ? ହୋସାନାର ଶବ୍ଦ କାହିଁକି ସେମାନେ ବ୍ୟବହାର କଲେ? ଆଗରେ ଜିକାରିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକରେ ଯେତେବେଳେ ଭବିଷ୍ୟତବାଣୀ କରାଯାଇଥିଲା, ସେଇ ଭବିଷ୍ୟତବାଣୀ ସଫଳ ହେଲା କି ଅନେକ ଲୋକମାନେ ଦୀର୍ଘ ଦିନ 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 ଧରି ଅପେକ୍ଷାରେ ଥିଲେ ଏ ହୋସାନା କହିବାରେ, ହୋସାନା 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 କହିବାର ଅପେକ୍ଷାରେ ରହି ଥିଲେ।
ଥିଲେ।
କେଉଁମାନେ? ଯିହୁଦୀ ଲୋକମାନେ। ଆଉ କାହିଁକି ହୋସାନା ଶବ୍ଦର ପ୍ରକୃତ ମିନିଂ, ପ୍ରକୃତ ଅର୍ଥ ହଉଛି, ଏ ଯିହୁଦୀ ଲୋକମାନେ କହିବା ପାଇଁ ଅପେକ୍ଷାରେ ରହିଥିଲେ। ଅର୍ଥାତ ହୋସାନାର ପ୍ରକୃତ ଶବ୍ଦର ଅର୍ଥ ହଉଛି କଣ ଜାଣିଛ? ଆମକୁ ଉଦ୍ଧାର କର, ଆମକୁ ରକ୍ଷା କର। ହୋସାନାର ଶବ୍ଦର ଅର୍ଥ ହଉଛି ଆମକୁ ଉଦ୍ଧାର ଯିହୁଦୀ ଲୋକମାନେ ସେଇ ସମୟ ମଧ୍ୟରେ ଏ ହୋସାନା ଶବ୍ଦର ଅପେକ୍ଷାରେ ଥିଲେ, ଦିନେ ଦିନେ ରାଜା ବେଶରେ ଆସିବେ ଆଉ ଆମକୁ ରକ୍ଷା କରିବେ, ଉଦ୍ଧାର କରିବେ।
କର।
କାହା କବଳରୁ, କାହା ହସ୍ତରୁ, କେଉଁ ପରିସ୍ଥିତିରୁ, କାହାଠାରୁ ଉଦ୍ଧାର କରିବେ? କାରଣ ଯିହୁଦୀ ଲୋକମାନେ ସେଇ ସମୟ ମଧ୍ୟରେ, ଆଉ ବିଶେଷ କରି ଏବେ ବର୍ତ୍ତମାନ ଆମର ରାଜ୍ୟରେ, ଆମର ଓଡ଼ିଶାରେ କାର ରାଜନୀତି ଚାଲିଛି? ବିଜେପି ନା ବିଜେପି? ବିଜେପିର। ଆମେ ସମସ୍ତେ ବିଜେପିର ଗୋଲାମ, ଗୁଲାମ ଅଟୁ। ଏବେ ବିଜେପି ଯେମିତି ନଚାଇବ, ଏବେ ଆମେ ସେମିତି ବିଜେପିର ଗୁଲାମ ହେଇଯାଇଛୁ। ଠିକ ସେମିତି ସେଇ ସମୟ ମଧ୍ୟରେ ରୋମୀୟ ସରକାର ଥିଲା, ରୋମୀୟ ସରକାର ଥିଲା। ରୋମୀୟ ସରକାରଙ୍କର ଅଧୀନରେ, ହସ୍ତଗତରେ ଏ ରୋମୀୟ ସରକାର ନାଇକି ଏଇ ଲୋକମାନଙ୍କୁ ତାଡ଼ିତ କରୁଥିଲେ, ସୁଶୋଷିତ କରୁଥିଲେ।
କଷ୍ଟ ଦଉଥିଲେ, ଦୁଃଖ ଦଉଥିଲେ, ଯାତନା ଦଉଥିଲେ, ଆଘାତ ଦଉଥିଲେ, ଟର୍ଚର କରୁଥିଲେ। ଏମାନେ ସହ୍ୟ କରିପାରୁ ନଥିଲେ। ଆଉ ଏମାନେ ଜାଗିଥିଲେ, ସବୁ କଷ୍ଟ ସହି ସହି ଏମାନେ ଅପେକ୍ଷା ଥିଲେ, ଦିନେ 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 ରାଜା ବେଶରେ ଆସିବେ, ରାଜା ଆସିବ, ଉଦ୍ଧାରକର୍ତ୍ତା ରାଜା ଘୋଡ଼ାରେ ଚଢି ଆସିବ, ରାଜା ହେଇକି ଆସିବ। ଆଉ ଏ ରୋମୀୟ ସରକାର ଲୋକ ସୈନ୍ୟମାନଙ୍କ ସହିତ ରାଜା ବେଶରେ ଆସିବ, ଯୁଦ୍ଧ କରିବ, ଆଉ ଯୁଦ୍ଧ କରିକି ନାଇକି ବିଜୟ ହେବ, ଜିତିବ, ଆଉ ସେମାନଙ୍କ ହାତରୁ, ସେମାନଙ୍କ ଠାରୁ ନେଇକି ଆମକୁ ମୁକ୍ତ କରିବ ବୋଲି ଏମାନେ ଅପେକ୍ଷାରେ ଥିଲେ।
ଥିଲେ।
ଏଣୁକରି କହିବେ, ଯେତେବେଳେ ଯୀଶୁ ଖ୍ରୀଷ୍ଟ ଯେତେବେଳେ କଣ ଗଧ ଉପରେ ବସିକି ଯାତ୍ରା କରୁଛନ୍ତି, ସେ ଆସୁଅଛନ୍ତି, ଦେଖିଲା କ୍ଷଣି ଲୋକମାନେ ଆଗ ପଛରେ ଧାଇଁ ଆସିଲେ, ଖଜୁରୀ ବାହୁଙ୍ଗା ହସ୍ତରେ ଧରି, ଲୁଗା ଧରି, ଫୁଲ ଧରି, ସମ୍ମାନ ସହିତ ଯୀଶୁଙ୍କୁ କଣ କରି ପ୍ରସେସନ କରି ସ୍ୱାଗତ କରିକି ଯୀଶୁଙ୍କୁ ଆଣୁଛନ୍ତି।
ଆଣିଲେ।
କଣ ପାଇଁ ଦେଖ, କହିବେ ହୋସାନା ଶବ୍ଦର ଅର୍ଥ ଏଇ କେଉଁ ଲୋକମାନେ ଅପେକ୍ଷାରେ ଥିଲେ? ଯିହୁଦୀ ଲୋକମାନେ। ହାଲେଲୁୟା।
ହାଲେଲୁୟା।
କାହା ହସ୍ତରୁ ମୁକ୍ତ ହେବା ପାଇଁ? କାହା କବଳରୁ ମୁକ୍ତ ହେବା ପାଇଁ? ଯିହୁଦୀ ଲୋକମାନେ କାହା କବଳରେ ଥିଲେ? ଇମା କାହାକି ବାକ୍ୟ ଶୁଣୁଛ? ଏମିତି କହିଲି, ହେ ପ୍ରଭୁ। ହଁ, ଏ ଯିହୁଦୀ ଲୋକମାନେ କାହାର ହସ୍ତରେ ଥିଲେ? ଆମେ ଏବେ କାହାର ଗୁଲାମରେ ଅଛୁ? ହଁ, ଏବେ ଆମେ କୋନ ସରକାରର ଗୁଲାମରେ ଅଛୁ? କୋନ ସରକାର?
ବିଜେପି।
ହଁ, ଏଇ ଲୋକମାନେ କେଉଁ ସରକାର ଗୁଲାମରେ ଥିଲେ? ହାତରେ ଥିଲେ ଯୀଶୁଙ୍କର?
ନାଇଁ।
ଏମାନେ କାନ୍ଦୁଥିଲେ, କ୍ରନ୍ଦନ କରୁଥିଲେ, ତ୍ରାହି ତ୍ରାହି ହେଉଥିଲେ, କେବେ ମୁକ୍ତି, ଉଦ୍ଧାର, ରକ୍ଷା ପାଇବୁ ବୋଲି। କେଉଁ ଲୋକ ଟର୍ଚର କରୁଥିଲା? କୋଉ ସରକାର କହିଲି ଏବେ? ରୋମିଓ ସରକାରରେ।
ରୋମିଓ।
ରୋମିଓ ସରକାରର ହସ୍ତରେ ଥିଲେ ଆଉ ମୁକ୍ତ ହେବା ପାଇଁ ଇଚ୍ଛା କରିଥିଲେ। ଏଣୁ କହିଲେ ହୋସାନା, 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 ଉଦ୍ଧାର କର, ରକ୍ଷା କର, ରକ୍ଷା କର, ଉଦ୍ଧାର କର, ଉଦ୍ଧାର କର। ହାଲେଲୁୟା। ଏ ଲୋକମାନେ ଏଇ ଯିହୁଦୀ ଲୋକ। ଆଉ ଯେତେବେଳେ ଯୀଶୁଙ୍କ ଆସିବାଟା ଦେଖିଲେ, ହସ୍ତରେ ଖଜୁରୀ ବାହୁଙ୍ଗା ଧରିକି ହସ୍ତରେ ହୋସାନା ହୋସାନା କରୁଛନ୍ତି ଖଜୁରୀ ବାହୁଙ୍ଗା ସହିତ। ଆଉ କଣ କରୁଛନ୍ତି? ରାସ୍ତାରେ ଖଜୁରୀ ବାହୁଙ୍ଗା ବିଛାଉଛନ୍ତି, ତାଙ୍କର ବସ୍ତ୍ର କାଢିକି ବିଞ୍ଚାଇ ଦଉଛନ୍ତି, ପିନ୍ଧିଲା ବସ୍ତ୍ର କାଢିକି ନେଇକି ରଖି ଦଉଛନ୍ତି, ଚାଲି ଚାଲି ଯାଉଛନ୍ତି। କାହିଁକି? ସେମାନେ ଅପେକ୍ଷାରେ ଥିଲେ ରାଜା ଆସିବେ। ଆଉ ଯେତେବେଳେ ଆସୁଛନ୍ତି, ସେମାନେ ବସ୍ତ୍ର ବି ବିଞ୍ଚାଇ ଦେଲେ। ହାଲେଲୁୟା।
ହାଲେଲୁୟା।
ଖଜୁରୀ ବାହାରେ ଖଜୁରୀ, ହ୍ୟାଲୋ, ଏ ପୁଅ ମାନେ ଦେଖ, ଖଜୁରୀ ବାହୁଙ୍ଗା, ଏ ଖଜୁରୀ ବୃକ୍ଷ, ଏ ଖଜୁରୀ ବୃକ୍ଷ ବା ଖଜୁରୀ ବାହୁଙ୍ଗାର ଅର୍ଥ ହଉଛି କଣ ଜାଣିଛ? ଗୋଟେ ପ୍ରତୀକ। କି ପ୍ରତୀକ? ଏ ଖଜୁରୀ ବାହୁଙ୍ଗା ଏଇଥିପାଇଁ ବ୍ୟବହାର କରାଯାଉଛି, ଏଇଟା ଗୋଟେ ପ୍ରତୀକ ଅଟେ। କି ପ୍ରତୀକ? କି ପ୍ରତୀକ? ବିଜୟର ପ୍ରତୀକ, ବିଜୟର। ଏ 2 ଦିନ ଥିଲେ ଏଇ ସରସୁପଦର ଗ୍ରାମର ପିଲାମାନେ ନାକି କ୍ରିକେଟ ଖେଳିବା ପାଇଁ ଯାଇଥିଲେ। କୋଉଠି କ୍ରିକେଟ ଖେଳିବା ପାଇଁ ଯାଇଥିଲେ ନା? କପ୍ ଜିତି ଆଣିଲେ ନା? ଜିତି ଆଣିଲେ? ହାରି ଆଇଲେ କି ଜିତି ଆଇଲେ? ହଁ, ସେ କପ୍ କଣ ଅଟେ? ଜିତିଥିବାର ପ୍ରତୀକ, ଚିହ୍ନ। Praise the Lord.
Praise the Lord.
Hallelujah. ଠିକ ସେମିତି ସେଇ ସମୟ ମଧ୍ୟରେ ଯେତେବେଳେ ଯୁଦ୍ଧ କ୍ଷେତ୍ରରେ ଯାଉଥିଲେ, ଯୁଦ୍ଧ କରିବା ପାଇଁ ଯାଉଥିଲେ, ଆଉ ଯୁଦ୍ଧରେ ଯାଇ ଯେଉଁମାନେ ବିଜୟ ହେଇକି ଆସୁଥିଲେ, ସେମାନଙ୍କୁ କଣ କରାଯାଉଥିଲା? ଏହି ପ୍ରକାର ପ୍ରସେସନ କରାଯାଉଥିଲା। ଖଜୁରୀ ବାହୁଙ୍ଗା ହଉଛି ଗୋଟେ ବିଜୟ ହେଇଥିବାର ଚିହ୍ନ ଅଟେ। ଏଇ ଖଜୁରୀ ବାହୁଙ୍ଗା ବ୍ୟବହାର କରୁଥିଲେ ଆଉ ସେଇ ସମୟରେ ନାକି କଣ ପ୍ରସେସନ କରିକି ଆଣୁଥିଲେ। ଆଉ ଏ ଖଜୁରୀ ଗଛ ସହିତ ସେମାନେ ମଧ୍ୟ କଣ କରୁଥିଲେ? ମୁକୁଟ ବନାନ୍ତି, ପିନ୍ଧାଇ କରି ଆଣୁଥିଲେ।
ପିନ୍ଧୁଥିଲେ।
ମୁକୁଟ ବନାଇ ପିନ୍ଧାଇ ଆଣୁଥିଲେ ଆଉ ଖଜୁରୀ ବାହୁଙ୍ଗା ସହିତ ପ୍ରସେସନ କରିକି ଆଣୁଥିଲେ। ହାଲେଲୁୟା।
ହାଲେଲୁୟା।
ଏ ଖଜୁରୀ ଗଛକୁ, ଖଜୁରୀ ଡାଳକୁ କଣ ପ୍ରତୀକ କୁହାଯାଏ? ବିଜୟର ପ୍ରତୀକ। କେତେ ଲୋକ ଜୟ କରିଛ? କେତେ ଲୋକ ଜିତିଛ? କେତେ ଲୋକ ଜୟ କରିଛ? କହ, ହାତ ଟେକ। ପ୍ରଭୁକୁ ପାଇକରି କେତେ ଲୋକ ଜୟ ହେଇଛ? ହେଁ, ପ୍ରଭୁଙ୍କୁ ପାଇକରି କେତେ ଲୋକ ଜୟ ହେଇଛ? ହାରି ଯାଇନ, ଜିତିଛ। ଜୟ ବୋଲେ ଚୁରି ଜୟ ବୋଲି। Hallelujah. Praise the Lord.
Praise the Lord.
Hallelujah.
Hallelujah.
କେତେ ଲୋକ ଜିତିଛ? ହାରି ଯାଇନ, ଜିତିଛ। ପ୍ରଭୁଙ୍କୁ ପାଇବେ। କୋଉ ବିଷୟରେ ଜିତିଛ? ଶୈତାନର ହସ୍ତରୁ, ଶୈତାନର ବନ୍ଧନରୁ, ଶୈତାନର କବଳରୁ, ଶୈତାନର କବ୍ଜାରୁ, ଅନ୍ଧକାର କାମ ଠାରୁ, ଅନ୍ଧକାରର ପାପ ଠାରୁ, ଅନ୍ଧକାରର ବିଷୟ ଠାରୁ, ମୃତ୍ୟୁର ଛାୟା ଠାରୁ ତୁମେ ଜୟ କରିକି ବିଜୟ ହେଇଛ ପ୍ରଭୁକୁ ପାଇଲା। ଏହାର ପ୍ରତୀକ ହଉଛି କଣ? ଏହାର ପ୍ରତୀକ, ସେ ଦିନରେ ବିଜୟ ହେବାର ପ୍ରତୀକ ଏଟା ଥିଲା, ଜୟ କରିବାର ପ୍ରତୀକ। ଆଜି ଯଦି ଆମେ ଜିତିଛୁ ବୋଲି ପ୍ରମାଣ କରିବାର ପ୍ରତୀକ ହଉଛି, ପ୍ରମାଣ ହଉଛନ୍ତି ଯୀଶୁଙ୍କର ରକ୍ତ।
ଯୀଶୁଙ୍କର ରକ୍ତ ଚିହ୍ନ ଅଟେ, ଆମେ ଅନ୍ଧକାର ଶୈତାନର ହସ୍ତରୁ ମୁକ୍ତି, ଉଦ୍ଧାର, ଜୟ କରିଛୁ ବୋଲି।
ପାଇବା।
Hallelujah. Praise the Lord.
Hallelujah.
Okay. ଏଇ ଖଜୁରୀ ବାହନ ଡାଳ ଏ ବିଷୟ ଶୁଣିଲା, ହୋସାନାର ଶବ୍ଦ ନାଇଁ କି ମୁଁ କହିଦେଲି, ଅର୍ଥ କହିଦେଲି। ଏବେ ଗୋଟିଏ ବିଷୟକୁ ଯିବା। ଏବେ କେବଳ ଗଧ ବିଷୟରେ ବାକି ଅଛି। ଅଳ୍ପ ସମୟ କହିବି, ସମାପ୍ତ କରିବି। କାହିଁକି ଅଳ୍ପ ଅଳ୍ପ ସବୁ କହୁଛି ବୁଝିବା ପାଇଁ ଖାଲି ଜଷ୍ଟ। ଏବେ ପଢି ନିଅନ୍ତୁ। ଏବେ ପାଠ କର। 2, 3, 4।
ତୁମେମାନଙ୍କ ସମ୍ମୁଖସ୍ଥ
ହଁ, ତୁମ୍ଭମାନଙ୍କର ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ।
ସେଇ ଗ୍ରାମକୁ ଯାଅ। ସେଥିରେ ପ୍ରବେଶ କରିବା କ୍ଷଣି ଯାହା ଉପରେ କେହି କେବେ ଚଢି ନଥାଏ, ଚଢି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ଗଦା ହୋଇଥିବା ଦେଖିବ। ତାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମମାନଙ୍କୁ କାହିଁକି ଏହା କରୁଅଛ ବୋଲି କହେ, ତେବେ କହିବ, ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ
ବାସ୍, ସେତିକି ଦରକାର। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ କହିଲା ଦି ଜଣ ଶିଷ୍ୟମାନଙ୍କୁ, ଯାଅ ସେଇ ଗ୍ରାମକୁ ଯାଅ, ସେ ଗ୍ରାମରେ ଯାଅ, ଗୋଟେ ଦୁଇଟି ଗଧ ଅଛନ୍ତି, ଗୋଟେ ଗଧ ଆଉ ଗୋଟେ ତାର ମା ଆଉ ତାର ଛୁଆ, ଦୁଇ ଲୋକ ବନ୍ଧା ହେଇଛି।
ହେଇଛନ୍ତି।
ଯାଅ ଆରି ସେ ବନ୍ଧା ହେଇଥିବା ଏ ଗର୍ଦ୍ଦଭୀ ମାନଙ୍କୁ କଣ କର, ଖୋଲା କରି ଫିଟାଇ କରି ମୋ ନିକଟକୁ ନେଇ ଆସ। କେ ଯଦି ତୁମକୁ ଫିଟାଇଲା ବେଳକୁ କହିଲା ବେଳେ, ଏଇ କାଇଁ କଥାବାର୍ତ୍ତା ହଉଛ, କାଇଁ ନ୍ୟାୟ? ହଁ, Praise the Lord.
Praise the Lord.
କହିବାଟା ପାଶରି କରି।
ଫିଟାଇକିରି ନେଇ
କିଏ ଯଦି ତୁମକୁ ଅବଜେକ୍ସନ କରବେ, କାହିଁକି ନେଉଛ, କାହିଁକି ଫିଟାଉଛ, କଣ କିଏ କହିଲେ କୋଉଠି ନେବ ବୋଲି କହିଲା ବେଳକୁ କୁହ, ଏଇ ଗର୍ଦ୍ଦଭୀ ଗଧ ପାଖରେ, ଗଧମାନଙ୍କ ପାଖରେ ପ୍ରଭୁଙ୍କର ପ୍ରିୟଜନ ଅଛି।
ଅଛି।
ଏତିକି କହିଲେ ତୁମକୁ ଦେଇଦେବ, ଯାଅ। ଗଲେ, ଧରି କରି ଫିଟାଇ କରି କଣ ଫିଟାଇଲେ?
ନେଇ ଆସ।
ଗଳାରୁ ଦଉଡ଼ି ଫିଟାଇଲେ, ଗଳାରୁ ବନ୍ଧନ ଫିଟାଇ କରି ଆଣିଲେ। କୋଉଠି ଆଣିଲେ? ପ୍ରଭୁଙ୍କ ପାଖକୁ ଏ ବନ୍ଧନର ଅର୍ଥ କଣ?
ପାଖକୁ। ଆଣିଲେ।
ଯେ ପର୍ଯ୍ୟନ୍ତ ଜଣେ ଲୋକ ବନ୍ଧନ ଫିଟାନି, ସେ ପର୍ଯ୍ୟନ୍ତ ଜଣେ ମୁକ୍ତ ହେଇପାରିବ ଆଜି ଯଦି ପ୍ରଭୁ ଆପଣଙ୍କୁ ଶୈତାନର ବନ୍ଧନରୁ ଯଦି ଖୋଲା କରିଛନ୍ତି, ଆପଣଙ୍କର କର୍ତ୍ତବ୍ୟ ଅନ୍ୟ ଲୋକର ବନ୍ଧନକୁ ମୁକ୍ତ କରିକି ପ୍ରଭୁଙ୍କ ପାଖକୁ ଆଣିବା।
ନାହିଁ।
କେତେ ଲୋକ ଆଣୁଛ? ତୁମର ବନ୍ଧନ ପ୍ରଭୁ ଫିଟାଇଲେ, କିଏ ଆସିକରି କୁ ପାଷ୍ଟର କହିବା ଦ୍ୱାରା, କୁ ପ୍ରଚାରକ କହିବା ଦ୍ୱାରା ତୁମେ ପରିବର୍ତ୍ତନ ହେଲେ, ତୁମର ବନ୍ଧନ ଫିଟିଲା, ଆସିକରି ସେ ଫିଟାଇଲା। ତୁମେ କେତେ ଲୋକ ଫିଟାଉଛ? ହଁ, କେତେ ଜଣକୁ ଫିଟାଇଛ? ହାଲେଲୁୟା।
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 ପ୍ରଥମରେ କହିବା ପାଇଁ ଚାହେଁ, ପ୍ରଥମରେ ଯଦି ବାପା ମା ଫିଟା ହେବେ, ପୁଅ ଝିଅ ମାନେ ଫ୍ରି ହେଇଯିବେ। ମାକୁ ଯଦି ଫିଟାଇ କରି ନେଇଯିବ, ଆପେ ଆପେ ସେ ଛୁଆ ମଧ୍ୟ ନାଇଁ କି ତାକୁ ସେ ଛୁଆକୁ ମଧ୍ୟ ଫିଟା ଯିବ, ସେ ଆପେ ଆପେ ମା ଲଗେ ବାପା ମା ଲଗେ।
ପଳାଇବେ।
ବାପା ମା ଯୁଆଡ଼େ ବନ୍ଧନ ଫିଟା ହେଇଯିବେ, ସିଆଡ଼େ ପୁଅ ଝିଅ ମାନେ ଯିବେ। ବାପା ମା ଆଗେ କାଦ ଲଗେଇକି ଧୋଇବ, ତାପରେ ପୁଅ ଝିଅ ମାନଙ୍କୁ ଧୋଇବାର ନାହିଁ, ସେମାନେ ଆପେ ଆପେ ଧୋଇ
ହେବେ।
ଏଟା ପରିବାର ପାଇଁ କହିଦେଲି, ବେଶୀ କହିବି ନାହିଁ। ଏଟା ଏ ଭିତରେ ଗଲେ ଅଲଗା ହେଇଯିବ। Hallelujah.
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 Praise the Lord.
Praise the Lord.
ତ କହିବା ପାଇଁ ସେଠାରେ ଦେଖୁ, ଯେତେବେଳେ ଗର୍ଦ୍ଦଭୀ ଛୁଆକୁ ଆଣୁଛନ୍ତି, ଏଇ ବାବୁ ବସ ସିଧା, ଯେତେବେଳେ ଆଣୁଛନ୍ତି, ପ୍ରଭୁ କାହାକୁ ନିକଟକୁ ଆଣୁଥିଲେ, ପ୍ରଭୁ କାହା ଉପରେ ବସିଲେ?
ଗଧ।
କାହା ଉପରେ ବସିଲେ?
ଗଧ।
ମୁଁ ଗୋଟେ ଦୁଇଟା ପ୍ରଶ୍ନ କରିଥିଲି ଭାଇମାନେ, ଏବେ ବି ଶୀଘ୍ର କୁହ, ଶୀଘ୍ର କୁହ, ପ୍ରଭୁଙ୍କର କଣ ଅଭାବ ଥିଲା? ହଁ ଭାଇମାନେ କୁହ, ପ୍ରଭୁଙ୍କର କଣ ଅଭାବ ଥିଲା? ଆନ୍ସର ଶୀଘ୍ର ଶୀଘ୍ର। ସୁନା?
ନାଇଁ।
ଘର?
ନାଇଁ।
ଦ୍ୱାର?
ନାଇଁ।
ଟଙ୍କା?
ନାଇଁ।
ଚାନ୍ଦା ଡାବୁ?
ନାଇଁ।
ଦଶମାଂଶ?
ନାଇଁ।
ଆଉ କାଇଁ ତେବେ?
ପ୍ରଭୁ ଆତ୍ମା ମାନଙ୍କୁ।
ହେଁ, କଣ ଅଭାବ ଥିଲା?
ଆତ୍ମା ମାନଙ୍କୁ ଜିଣିବାର ଅଭାବ ଥିଲା।
ପ୍ରଭୁଙ୍କର ଛୋଟିଆ ଅଭାବ ଥିଲା। ସବୁ କିଛି ପ୍ରଭୁ କରିପାରିଥାନ୍ତେ, ଗୋଟେ ଅଭାବ ପ୍ରଭୁ ଥିଲା, ଜାଣିଛ? କିଏ ପୂରଣ କଲା? କିଏ ପୂରଣ କଲା? ବସବା ଚୌକିର, ବସବା ଚେୟାରର ଅଭାବ ଥିଲା। ସେ ବସବା ଚେୟାର କେ? ଗଧ, ପଶୁ। ପ୍ରଭୁ ବସବା ଚେୟାର ନାଇଁ କି ଗଧ ହେଲା, ପଶୁ ହେଇପାରିଲା। ପଶୁ ଉପରେ ପ୍ରଭୁ ବସିଲେ। ପ୍ରଭୁଙ୍କର କଣ ଅଭାବ ଥିଲା?
ବସବା ଚେୟାର।
ଥିଲା। ମୁଁ କହିବା ପାଇଁ ଚାହେଁ, ଆଉ ପ୍ରଭୁ କାହାକୁ ବାଛିଲେ? ଭଉଣୀମାନେ, କାହାକୁ ବାଛିଲେ? କାର ଘୋଡ଼ା ଥିଲା, ଘୋଡ଼ା ଲଗେ ବସିଥାନ୍ତେ, ଅଶ୍ଵ ଉପରେ ବସିଥାନ୍ତେ ରାଜା ପରି ଏମିତି ଏମିତି ହେଇକରି।
ହାତୀ ଉପରେ ବସି ଆସିଥାନ୍ତି। ହଁ, ରାଜା ମାନଙ୍କ ଶଗଡ଼ ଗାଡି, କଣ ଗାଡି ବୋଲିବେ, ସେ ଗାଡିରେ ବସି ଆସିଥାନ୍ତେ ଗୁଡୁ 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 ହେଇ। କାର ପାଖରେ ପ୍ରଭୁ ଆଖି ଦୃଷ୍ଟି ପାଇଲାନି, କୋଉ ଜାଗାରେ ପ୍ରଭୁ ଦୃଷ୍ଟି ପାଇଲାନି। ଏଠି ଦେଖିଲେ ହେ, ସେଠି ଦେଖିଲେ ହେ, ସେଠି ଦେଖିଲେ ହଁ, ସେଠି ଦେଖିଲେ ନାଇଁ, କିଛି ଭଲ ଲାଗୁନାହିଁ। ଗଧକୁ ଦେଖିଲେ ଭଲ ଲାଗିଲା। କାହାକୁ ଭଲ ଲାଗିଲା?
ଗଧକୁ।
ଘୋଡ଼ାକୁ ବି ପ୍ରଭୁକୁ ପସନ୍ଦ ଆଇଲାନି, ହାତୀକୁ ପସନ୍ଦ ଆସିଲା ନାହିଁ। ହଁ, ରାଜା ସିଂହାସନ ଘୋଡ଼ାକୁ, ଶଗଡ଼ ଗାଡ଼ିକୁ ପସନ୍ଦ ଆଇଲାନି। ପ୍ରଭୁ ଦେଖିଲେନି ଥେନେ କାହାକୁ ପସନ୍ଦ ଆଇଲାନି। ଆଖି ବୁଲାଇ ଦେଖିଲା ବେଳକୁ କାହାକୁ ପସନ୍ଦ ଆଇଲା?
ଗଧ।
ଗଧକୁ ପସନ୍ଦ ଆଇଲା। ଯୋଉ ଗଧ ସମସ୍ତଙ୍କ ଠାରୁ ବହିଷ୍କାର, ତୁଚ୍ଛୀକରଣ, ବହିଷ୍କାର, ତୁଚ୍ଛୀକରଣ, ତିରସ୍କାର, କେ ମାନନ୍ତି ନାହିଁ, କେ ପସନ୍ଦ କରନ୍ତି ନାହିଁ, ପାଖରେ କେ ଯାଆନ୍ତି ନାହିଁ। ଗଧ ବୋଲେ ଗଧ ଆକା।
ହାଲେଲୁୟା।
ଏଇ ଗଧକୁ ପ୍ରଭୁ ଦେଖିଲେ, ବାଛିଲେ। ମତେ କୋଉ ବିଷୟ ପସନ୍ଦ ନାହିଁ, ଏଇ ଗଧକୁ ପସନ୍ଦ। ଆର ଉପରେ ଆକା ବସବି, ଆର ଉପରେ ଆକା ଆ ଉପରେ ଆକା ଚଢ଼ବି, ବସବି ଆର ଯିବି।
ଚଢ଼ିବି।
ପ୍ରଭୁ ଗଧକୁ ପସନ୍ଦ କଲେ। କାହିଁକି କହ ତ?
ତାର ଆତ୍ମା
କାହିଁକି ଗଧକୁ ପସନ୍ଦ କଲେ? ଆଜି ମୁଁ ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ହୁଏତ ଆପଣଙ୍କ ପରିବାରରେ ଆପଣଙ୍କର ଭ୍ୟାଲୁ ନଥିବ, ଆପଣଙ୍କ ପରିବାର ଆପଣଙ୍କର ମର୍ଯ୍ୟାଦା ନଥିବ, ଆପଣଙ୍କ ଜୀବନରେ ଲୋକ ରେସପେକ୍ଟ ଦେଉନଥିବେ, ଲୋକ ଆପଣଙ୍କୁ ସମ୍ମାନ ଦେଉନଥିବେ, ଲୋକ ଆପଣଙ୍କୁ ପ୍ରେମ କରୁନଥିବେ, ଲୋକ ଆପଣଙ୍କୁ ନିଜର ଭାବୁନଥିବେ, ଲୋକ ଆପଣଙ୍କୁ ନୀଚ ଦେଖୁଥିବେ, ତୁଚ୍ଛ ଦେଖୁଥିବେ, ଅଗ୍ରାହ୍ୟ କରୁଥିବେ, ହୀନ ଦେଖୁଥିବେ, ସବୁଠାରୁ ଛି ବୋଲିକି କହୁଥିବେ। ଲୋକ ଦୃଷ୍ଟିରେ ଘୃଣାର ପାତ୍ର ହଉଥିବ, ଲୋକ ଦୃଷ୍ଟିରେ ଛି ଛି ବୋଲବାର ଶବ୍ଦର ବିଷୟ ହେଉଥିବ, ହୁଏତ ଲୋକ ଆପଣଙ୍କୁ କହୁଥିବେ। କିନ୍ତୁ ମୁଁ ଗୋଟିଏ ବିଷୟ କହିବେ, ଆଜି ଯଦି ପ୍ରଭୁଙ୍କୁ ତୁମର ଜୀବନ, ତୁମର ହୃଦୟ, ଶରୀର ଏଠି ବସିବା ପାଇଁ ଯଦି ଆଜି ଯଦି ତୁମେ ସମର୍ପଣ କରିବ, ତ ସେଇ ଛି ବୋଲିଥିବା, ବହିଷ୍କାର କରୁଥିବା ଏଇ ଗଧ ଯେତେବେଳେ ପ୍ରଭୁ ଗଧ ଉପରେ ବସିଲେ, ସାରା ଦୁନିଆର ଆଖି ଗଧ ଉପରେ ପଡ଼ିଲା। ଆଜି ମଧ୍ୟ ତୁମର ଉପରେ ପ୍ରଭୁ ଯେତେବେଳେ ବସିବେ, ଯଦି ହୃଦୟ ଦେବ, ଏ ସାରା ଦୁନିଆ ତୁମକୁ ଦେଖ। Hallelujah.
Hallelujah.
Praise the Lord.
Praise the Lord.
ପ୍ରଭୁ ତୁମର ସୁନା ମାଗୁନାହାନ୍ତି, ଗହଣା ମାଗୁନାହାନ୍ତି, ତୁମର କିଛି ମାଗୁନାହାନ୍ତି। ବର୍ତ୍ତମାନ ପ୍ରଭୁ ତୁମ ହୃଦୟରେ, ତୁମ ଜୀବନରେ ଯେତେବେଳେ ବସିଯିବେ ନା, ଜୀବନରେ ବସିଲେ ଯେତେବେଳେ ପ୍ରଭୁ ଚାଳକ ହେବେ, ସାରା ଜଗତ ତୁମର ପଛରେ ଆସିବ। ହାଲେଲୁୟା।
ହାଲେଲୁୟା।
ଭ୍ୟାଲୁ ବଢିଯିବ। ଯେଉଁମାନେ ତିରସ୍କାର କରୁଥିବେ, ଯେଉଁମାନେ ଅପମାନ କରୁଥିବେ, ଯେଉଁମାନେ ନିନ୍ଦା କରୁଥିବେ, ଏ ଗଧକୁ ଦେଖ, କାହାର ପସନ୍ଦକୁ ନ ଯିବାଟା ଗଧକୁ ଭଲ ଲାଗିବ?
ନାଇଁ।
ଗାଈ କ୍ଷୀର ଖାଇବ କି ଗଧର କ୍ଷୀର ଖାଇବ?
ଗାଈ।
କୋଉଟା ଭଲ?
ଗାଈ କ୍ଷୀର।
କୋଉଟା ଭଲ? ଗାଈ କ୍ଷୀର ନା? କାହିଁକି ଗଧର କ୍ଷୀର ଭଲ ନାହିଁ? କାହିଁକି ଗଧର କ୍ଷୀର ଭଲ ଲାଗେ ନାହିଁ? ଅଛି ବାନ୍ତି ଆସେ ହବ ନା ନାହିଁ? ସେଥିପାଇଁ ଆମେ କଣ କରୁ? ପସନ୍ଦ କରୁନାହିଁ। କିନ୍ତୁ ଦେଖ, ଯୋଉଟା ତୁଚ୍ଛ ବିଷୟ, ପ୍ରଭୁ ସେଇଟାକୁ ମନୋନୀତ କଲେ, ବାଛିଲେ। ସେଇଟାକୁ ମନୋନୀତ କଲେ, ସେଇଟାକୁ ବାଛିଲେ। ମୁଁ ଗୋଟିଏ ବିଷୟ କହେ, ଘରେ ତମର ଭ୍ୟାଲୁ ନ ଦିଅନ୍ତୁ ଲୋକ, ତୁମକୁ ଲୋକ ନ ବୁଝନ୍ତୁ, ଲୋକ ତୁମକୁ ତୁଚ୍ଛ କରନ୍ତୁ। ପ୍ରଭୁ ଗୋରା କଳା, ଧଳା କଳା କିଛି ଜାଣନ୍ତି ନାହିଁ, ସାନ ବଡ କିଛି ଜାଣନ୍ତି ନାହିଁ, ପ୍ରଭୁ ଉଚ୍ଚ ନୀଚ କିଛି ଜାଣନ୍ତି ନାହିଁ, ପ୍ରଭୁ ଦୁଃଖୀ ଧନୀ ଗରିବ ଦରିଦ୍ର କିଛି ପ୍ରଭୁ ଦେଖନ୍ତି ନାହିଁ। ପ୍ରଭୁ କୋଉଟା ଦେଖନ୍ତି?
ହୃଦୟ ଦେଖନ୍ତୁ।
ମୁଁ ଗଧର କ୍ୱାଲିଟି କେତେ ଗୁଣ କହିବା ପାଇଁ କହିବି ଟିକେ ଧୈର୍ଯ୍ୟ ଧର। Praise the Lord.
Praise the Lord.
ପ୍ରଭୁ ଏଇଟାକୁ ଦେଖନ୍ତି। ଯେତେବେଳେ ଦାଉଦଙ୍କୁ ଅଭିଷେକ କରିବା ପାଇଁ ଆସିଲେ, ବକ୍ତା ଆସିଲେ, ଯେତେବେଳେ ଦାଉଦଙ୍କୁ ଅଭିଷେକ କଲା ବେଳକୁ, ଅଭିଷେକ କରିବା ପାଇଁ କହିଲେ, ନାଇଁ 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 ନାଇଁ, ଆରେ ବଡ଼ ପୁଅ ମାନେ ଅଛନ୍ତି, ଭଲ ଭଲ ଲୋକ ଅଛନ୍ତି, ଏ ଛେଳି ଚରାଇବା ଲୋକ ବାସନା ହେଇଥିବ, ଛେଳି ସବୁବେଳେ ଚରଉଛି, ଗନ୍ଧ ଦେଉଥିବ, ଗାଧଉଛି କି ନାଇଁ କି ବାସନା ଆକେ କାହାକେ ଜଣା, ରଟା ମୋଟା ଛୋଟା ଲୋକମାନେ ଅଛନ୍ତି, ସେମାନଙ୍କୁ ଅଭିଷେକ କର। ଯେ ଅଭିଷେକ କରିବ, ପ୍ରଭୁଙ୍କର ବକ୍ତା ଦାସ ଭବିଷ୍ୟତ ବକ୍ତା ଯେ ଦେଖିଲେ, ଏ ରିଜେକ୍ଟ, ଭାଗ। ଆରେ ଗୋଟେ ଭାଇସ୍କେ ଦେଖିଲେ, ତୁ ବି ରିଜେକ୍ଟ। ଆରେ ଗୋଟେକୁ ଦେଖିଲେ, ତୁ ବି ରିଜେକ୍ଟ। ଆରେ ଗୋଟେକୁ ଦେଖିଲେ, ତୁ ବି ରିଜେକ୍ଟ। ଆରେ ପଚାରିଲେ, କିଏ ଅଛି କି? ଅଛି ଯେ ଛେଳି ଚରାଇବା ଗଉ। ହାଲେଲୁୟା।
ହାଲେଲୁୟା।
ଛେଳି ଚରାଇବା ଗଉ, ତାକୁ କିଛି ଜଣା ତାକୁ କିଛି ଜଣା ନାହିଁ।
ନାଇଁ।
କହିଲେ, ଡାକ। ଯେ ପର୍ଯ୍ୟନ୍ତ ସେ ଆସିନାହିଁ, ସେ ପର୍ଯ୍ୟନ୍ତ ତୁମ ଘରେ ମୁଁ ଭୋଜନ କରିବି ହଁ, ମେନ୍ ପଏଣ୍ଟ ହେଇଗଲା।
ନାଇଁ।
ଯେତେବେଳେ ଆସିଲା, ଯେତେବେଳେ ଆସି ପହଞ୍ଚିଲା ଗଧ, ଯେତେବେଳେ ଆସିଲା ନା, ପ୍ରଭୁ କହିଲେ, ଯାଇ ଆଣ, ଆଦେଶ ଦେଲେ।
ପ୍ରଭୁ ଆଦେଶ ଦେଲା ଯେ ଆଣିଲାରୁ ଆକା, ଆଇଲାରୁ ଆକା ପ୍ରଭୁ ଗଧ ଉପରେ ବସୁଛନ୍ତି। ଏଇ ମଧ୍ୟ ଭବିଷ୍ୟତ ବକ୍ତା ଅର୍ଡର କଲେ, ଯାଇ ଡାକିକି ଆଣ। ଆଇଲା ପରେ ଆକା କାର ଉପରେ ଅଭିଷେକ ପଡିଲା ନାହିଁ, ଏ ଛେଲିଆର ଉପରେ ଆକା ଅଭିଷେକ
ପଡ଼ିଗଲା।
ମୁଁ ଏମିତି ଗୋଟିଏ ବିଷୟ କହିବା ପାଇଁ ଚାହୁଁଛି। ଆଉ ଗୋଟିଏ ବିଷୟ କହୁଛି, ପ୍ରଭୁଙ୍କ ନିଜର ଜୀବନ ଦେବା ଲୋକମାନେ ଏଟା ଛାଡ଼ି ଦେଇଛନ୍ତି, ଫାଟି ଯାଇଥାନ୍ତା ଯେ ମରାଇ ଦେବେ। Praise the Lord.
Praise the Lord.
Hallelujah.
Hallelujah.
ଧରିନିଅ କାଚ ଗ୍ଲାସ ନା, କାଚ ଗ୍ଲାସ ନା, ଦେଖ ଏଇ କାଚ ଗ୍ଲାସ ଭଲ ଅଛି, ଯଦି ମୁଁ ଛାଡ଼ିଦେବି ଏଇଟା ପୁରା କଣ ହେଇଯିବ?
ଫାଟିଯିବ। ଫାଟିଯିବ।
ଫାଟିଯିବ। ଏଇ ଗ୍ଲାସରେ ଏବେ ଯାହାକୁ ଦେଖିଲେ ବି ପାଣି ପିଇବା ପାଇଁ ଇଚ୍ଛା ଫାଟିଯିବ।
ଇଚ୍ଛା ଲାଗୁଛି। ଲାଗିବ।
ଫାଟିଲା ପରେ ଏଟା ବେଚି ନେଇ ବସିଲେ ଫିଙ୍ଗ ବୋଲି କେ
ନେବେ କି?
କେ ଇଚ୍ଛା କରବେ?
ନାଇଁ।
ଇଚ୍ଛା କରବେ? ଏଇଟା ଯଦି ନ ଫାଟିଲା ପରେ ଦେବେ?
ନେବେ।
ହେ ଦେଖ, ତଫାତ କଣ ଦେଖ, ଗୋଟେ ନା ଅଲଗା ନାଇଁ, ଗୋଟିଏ ଆକା, ହଁ କି ନାଇଁ? ଗୋଟିଏ। ଯେତେବେଳେ ଫାଟିଯିବ କିଏ ବି ପସନ୍ଦ କରବେ?
ନାଇଁ।
କେ ଭ୍ୟାଲୁ ଦେବେ ନା? ଭ୍ୟାଲୁ ଭ୍ୟାଲୁ ବିଲକୁଲ ଦେବେ ନାହିଁ, ତାର ମୂଲ୍ୟ କେ ବୁଝିପାରିବେ?
ନାଇଁ। ନାଇଁ।
ଏ ଧରିନିଅ ଯୋଉଟା ଏ ଗ୍ଲାସ ଫାଟିଗଲା, ଏ ଗ୍ଲାସକୁ ଯଦି ଫାଟଲା ଗ୍ଲାସ ଧରିନିଅ ଗୋଟେ ବିଷୟ, ଏ ଫାଟଲା ଗ୍ଲାସରେ ଯଦି ସାଇଡ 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 ସାଇଡରେ ଯୋଉ ଯେତିକି ଫାଟି ଯାଇଛି ତାକୁ ଜଏଣ୍ଟ କରିବା ପାଇଁ ସୁନାକୁ ତରଳାଇ ଯଦି ସୁନା ସହିତ ତାକୁ ଜଏଣ୍ଟ କରବ, ସୁନା ସହିତ ଯଦି ଜଏଣ୍ଟ କରବ ଆଉ ଗୋଟେ ଲୋକ ଦେବ, ସେ ନେବ କି ନାହିଁ? ହଁ।
ନେବ।
ଆଗରେ ଗ୍ଲାସର ଦାମ କେତେ ଥିଲା?
20 ଟଙ୍କା।
ହେଁ? ଏଠି ଫାଟଲା ଗିଲାସକୁ ସୁନାକୁ ତରଲାଇ ଯଦି ଏ ଗିଲାସକୁ ବନାଯିବ, ଜଏଣ୍ଟ କରାଯିବ ଯୋଉଟା ଫାଟି ଯାଇଛି ସେଇ ବିଷୟକୁ, ତାକୁ ଦେଲେ କେତେ ହେବ? ହେ ମୁଁ କହିବା କାରଣ ଦେଖ କାହିଁକି କହୁଛି ଏ ବିଷୟ, ଏଥିପାଇଁ ମୁଁ କହିଲି, ଅର୍ଥାତ୍ ଯେଉଁ ଲୋକର ଉପରେ, ଯେଉଁ ଲୋକର ଜୀବନରେ, ଯେଉଁ ଲୋକର ହୃଦୟରେ ପ୍ରଭୁ ଆସିକି ବସି ଯାଆନ୍ତି, ସମସ୍ତ ଠାରୁ ଅଧିକ ମୂଲ୍ୟବାନର ବିଷୟ ସେ ହେଇଯାଇ
ପାରନ୍ତି।
ଏଇ ଜଗତରେ ଏଇ ପ୍ରକାର କୌଣସି ବିଷୟ ନାହିଁ କି ସେ ମୂଲ୍ୟବାନ ଜିନିଷକୁ ସେ ଟଙ୍କାରେ କିଣି ପାରିବ, କିଣିବା ପାଇଁ ତାର ସକ୍ଷମ ମଧ୍ୟ। ଅର୍ଥାତ୍ ଯେଉଁ ଲୋକ ଉପରେ, ଯେଉଁ ଲୋକ ଜୀବନରେ, ଯେଉଁ ଲୋକ ହୃଦୟରେ ପ୍ରଭୁ ଆସି ବସିଯିବେ ନା, ଏ ଜଗତରେ ଯେତିକି ବିଷୟ ଅଛି କିଣିଲେ ମଧ୍ୟ ତାର ମୂଲ୍ୟ କାହିଁକି କଣ ହେଇଯିବ? କମ, କିଣି ପାରିବେ ନାହିଁ। କାହିଁକି ନା ଯୀଶୁ ଯାର ପାଖରେ ଆସେ, ଯୀଶୁ ଯାର ଉପରେ ବସନ୍ତି, ତାର ଉପରେ ଅଭିଷେକ ଗୌରବ ବାହାରି ଆସେ।
କରନ୍ତୁ।
ଅଭିଷେକ ଗୌରବକୁ ଏ ଜଗତର ସବୁ ବିଷୟ ବିକ୍ରି କରି ଗୋଟେ ଜାଗା ଲଗାନି ଦେଲେ ମିଶା ଓ ହାଲେଲୁୟା।
ନାଇଁ। ହାଲେଲୁୟା।
କହିବା ପାଇଁ ଚାହେଁ, ଆଜି ଆପଣ ଠିକ ସେମିତି ଯଦି ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ, ଆପଣଙ୍କର ଏଇ ଶରୀରକୁ ପ୍ରଭୁଙ୍କର ଗୌରବ ପାଇଁ ଯଦି ଦେଇଦେବେ, ତ ଶରୀରରେ, ଏ ହୃଦୟ ଜୀବନରେ ପ୍ରଭୁ ଆସିକି ବସି ନେବେ। ଗଧ ପାଖରେ ବସିଲା ପରେ, ଯେତେବେଳେ ଗଧ ପାଖରେ ବସିଯିବେ ନା, ଦେଖିବ ତୁମେ ଚାଲିଲା ବେଳେ ଫୁଲ ମିଶା ପଡବ, ବସ୍ତ୍ର ମିଶା ବିନ୍ଧା ହେବ, ସବୁ ବିଚା ହେବ, ମାଡ଼ି ମାଡ଼ି ଯିବ, ଫୁଲ ପଡୁଥିବ, ହୋସାନା ହାଲେଲୁୟା, ସବୁ ମାଲ ଫୁଲ ମାଲ ଆଣି ଗୁତି କରି ମିଶା ହଲା
ହେବ।
Hallelujah.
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 କେ ପାଇବ? ଗଧ କେବେ ଭାବି ନଥିଲା ମୁଁ ଏମିତି ହେବି
ବୋଲି।
ଗଧର ଦୁଇଟା କ୍ୱାଲିଟି କହୁଛି, ଗୁଣ କହୁଛି, ତାପରେ ସମାପ୍ତ କରୁଛି। Praise the Lord.
Praise the Lord.
Hallelujah.
Hallelujah.
ଦେଖ, ଗଧର ଗୁଣ, ପ୍ରକୃତ ଗଧର ପାଖରେ ନାକି ଦୁଇଟା ତିନିଟା ଗୁଣ ଅଛି। ପ୍ରଭୁ ଗଧକୁ ଏଥିପାଇଁ ମନୋନୀତ କଲେ। ପ୍ରଥମରେ ତ ସେ କାର ଆଖି, କାର ଦୃଷ୍ଟିରେ ବି ଗ୍ରହଣ ଯୋଗ୍ୟ ତୁଚ୍ଛ, ନୀଚ, ବହିଷ୍କାର, ଘୃଣା ଆକା କରବେ, କେ ମଧ୍ୟ ଗ୍ରହଣ କରିବା ଲୋକ ନାହିଁ।
ନଥିଲା। ଥିଲା। ନଥିଲା।
ପ୍ରଥମ ବିଷୟ। ଆଜି ଆପଣଙ୍କୁ ଠିକ ସେମିତି ଅନେକ ଲୋକ ଅଛନ୍ତି, ହୁଏତ ଏ ଜଗତରେ ଲୋକମାନଙ୍କର ପଡ଼ୋଶୀରେ, ଲୋକମାନଙ୍କ ଦୃଷ୍ଟିରେ ଆପଣ କଣ ନୀଚ ହେଇପାରନ୍ତି, ସାନ ହେଇପାରନ୍ତି, କିନ୍ତୁ ଯେତେବେଳେ ପ୍ରଭୁଙ୍କ ଦୃଷ୍ଟି ତୁମର ଉପରେ ପଡ଼ିଯିବ, ସବୁ ବିଷୟ ଠାରୁ ଶ୍ରେଷ୍ଠ ବିଷୟ, ବଡ଼ ସ୍ଥାନ ତୁମେ ପାଇବ।
ପାଇଯିବ।
ହାଲେଲୁୟା।
ହାଲେଲୁୟା।
ଗଧ ପାଇଲା। ଦ୍ୱିତୀୟ ବିଷୟ, ପ୍ରଭୁ କାହିଁକି ଗଧକୁ ମନୋନୀତ କଲେ, ବାଛିଲେ ଗଧକୁ? ଗଧ ଭିତରେ ନମ୍ର ଜୀବନ।
ତମେ ଗଧକୁ ଯେ ଚାଟାଲ ଚାଟାଲ ମାର, ଗଧ ନା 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 ଦୁକାଉଛି, ନା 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 ମାରିଦେଲା ବା ଦୁକାଉଛି, ଇଆଡ଼େ ଏମିତି ହେଇଗଲା ସେମିତି ହେଇଗଲା, କେବେ କହିବ?
ନାଇଁ।
ଘୋଡ଼ାକୁ ଯାଇ ମାରି ଦେଖ, ମାରବ ଗୋଟେ ଲାତ ଉଦିଲା ଫିଙ୍ଗବ, 3 ଫୁଟ କେ ଯାଇ ବିଦ୍ୟା ମାରି ନମସ୍କାର ହୋନା। ପୃଥକ କଣ ଦେଖ, ସେଥିପାଇଁ ପ୍ରଭୁ ଘୋଡ଼ାରେ ବସିଲେ।
ନାଇଁ।
ଏହାର ପ୍ରଭୁ ଆମକୁ ଶିଖାଇବା ପାଇଁ ଚାହାନ୍ତି, ଘୋଡ଼ା ନମ୍ର ଜୀବନ, ତାକୁ ଯେ ମାର ସେ କିଛି କହିବ ନମ୍ର, ଯେତେ ମାରିଲେ ସେ କିଛି କହିବ? ବହୁତ ନମ୍ର। ଗଧ ତ ଗଧ। ମୁଁ ଗୋଟେ ବିଷୟ କହିବା ପାଇଁ, ପ୍ରଭୁ ଆମ ଜୀବନ ଠାରୁ ନମ୍ରତାର ଗୁଣକୁ ଦେଖିବା ପାଇଁ ଚାହାନ୍ତି। ନମ୍ରତାର ଗୁଣକୁ ଦେଖିବା ପାଇଁ ମୁଁ ଗୋଟିଏ ବିଷୟ କହେ, ନମ୍ର ଲୋକ କେମିତି ଜାଣି ହେବ?
ଚାହାନ୍ତି।
ନମ୍ର ଲୋକ କେମିତି ଜାଣି ହେବ? ହଁ, ଗଧକୁ ପ୍ରଭୁ ଏଥିପାଇଁ ବାଛିଲେ କାହିଁକି ଗଧର ଗୁଣ ହଉଛି ନମ୍ରର ଗୁଣ। ଯୋଉ ଲୋକ ପାଖରେ ଯାହାର ଜୀବନରେ ନମ୍ରତା ଅଛି ନା, ପ୍ରଭୁ ତା ଠାରେ ଥିବେ ହିଁ ଥିବେ, ପ୍ରଭୁ ତା ଠାରେ ବାସ କରିବେ ହିଁ କରିବେ, ପ୍ରଭୁ ତା ଠାରେ ରହିବାଟା ରହିବେ ହିଁ। ଆଉ ନମ୍ର ଲୋକମାନଙ୍କ ଜୀବନ ଦ୍ୱାରା ବହୁତ ବିଷୟ ପ୍ରଭୁ କରି ପାରବେ।
ଥାନ୍ତି।
ଘୋଡ଼ାକେ ବାଛିଥିଲେ ପ୍ରଭୁ, ପ୍ରଭୁକୁ ଉଦରେ ବସି ଏମିତି ଆସିଲା ବେଳେ ଉଦରେ କରି।
ଫିଙ୍ଗତା।
ହାଲେଲୁୟା।
ହାଲେଲୁୟା।
ଫିଙ୍ଗିଥାନ୍ତା କି ନାହିଁ? ଗ୍ୟାରେଣ୍ଟି ଫିଙ୍ଗିଥାନ୍ତା। ତ ମୋର କହିବା କାରଣ, ଆଜି ଆପଣଙ୍କ ଠାରୁ ମୋ ଠାରୁ ପ୍ରଭୁ ନମ୍ରର ଜୀବନ ଚାହିଁବେ। କେ କାଁ ବୋଲି କହିଦେଲେ ମୁହଁ ଟେକିକି ଜବାବ ଦେବାଟା ନମ୍ର
ନାଇଁ।
କି ତୁମ ବିରୁଦ୍ଧରେ କହୁଛନ୍ତି ବୋଲେ ଲଢ଼େଇ କରବାଟା ନମ୍ର ଏ ପ୍ରକାର ଜୀବନରେ ପ୍ରଭୁ ଥିବେ?
ନାଇଁ। ନାଇଁ।
ପ୍ରଭୁ ବସିବେ? ଏଣୁ ପ୍ରଭୁ ଗୋଟିଏ ବିଷୟ କହିଲେ, ପ୍ରଭୁ ମଧ୍ୟ ମେଷ ତୁଲ୍ୟ ନମ୍ର ହେଲେ, ବଳି ହେବା ମେଷ ତୁଲ୍ୟ ନମ୍ର ହେଲେ। କହିଲି କାହିଁକି? ମେଷ ନମ୍ର ହେବା ଦ୍ୱାରା ଯୀଶୁ ଖ୍ରୀଷ୍ଟ ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆଜି ରାଜା। କଣ ହେଲେ?
ରାଜା।
ପିତାଙ୍କ ଦକ୍ଷିଣ ପାର୍ଶ୍ୱରେ ଆଜି ନେଇକି ସିଂହାସନ ପାଇଛନ୍ତି। ଆଉ ପ୍ରଭୁ କହିଲେ, ନମ୍ର ଲୋକେ ଧନ୍ୟ, କାରଣ ସେମାନେ ଓ ସ୍ୱର୍ଗ ରାଜ୍ୟ ନାହିଁ, ପୃଥିବୀର ଅଧିକାରୀ ହେବେ ବୋଲେ କୋଉ ବିଷୟ?
ସ୍ୱର୍ଗ ରାଜ୍ୟର ଅଧିକାରୀ।
ଆଶୀର୍ବାଦ। ଟେମ୍ପରିଆ ଲୋକ କୋଇ ପ୍ରଭୁ ଆଶୀର୍ବାଦ କରିବେ? ଝଡ଼ ଝପଡ଼େ କଥାବାର୍ତ୍ତା ହେବା ଲୋକ କୋଇ ପ୍ରଭୁ ଆଶୀର୍ବାଦ କରିବେ? ରେସପେକ୍ଟ ନାହିଁ, ସମ୍ମାନ ନାହିଁ, ଜବାବ କୁ ଜବାବ, ଆରେ ଦିଅ ଦିଅ ସେ ବୋଲି, ତାପରେ ତୁଇ କି ମୁଇ କି ବୋଲି ଯଦି ଜୟ ଲାଗଲା, ଡି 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 ଲାଗଲା ପରେ ହେବା ଲୋକ କୋଇ ଆଶୀର୍ବାଦ କରିବେ ନାଇଁ। ବାକ୍ୟରେ ଲେଖାଗଲା, ନମ୍ର ଲୋକ ଧନ୍ୟ, କାରଣ ସେମାନେ ପୃଥିବୀର ଅଧିକାରୀ। ନମ୍ର ଲୋକ ପ୍ରଭୁ ଆଶୀର୍ବାଦ କରିବେ, ସେମାନେ ଜଗତର ଆଶୀର୍ବାଦ ମଧ୍ୟ ସେମାନେ ପାଇବେ। ଜଗତର ଆଶୀର୍ବାଦ ବୋଲେ ଆକ୍ଷରିକ ବିଷୟକୁ ପ୍ରଭୁ ଆଶୀର୍ବାଦ କରିବେ। ନମ୍ର ଜୀବନ ସେମାନେ ପାଇବେ, ଆଶୀର୍ବାଦ ପାଇବେ ପ୍ରଭୁ ଠାରୁ। ହାଲେଲୁୟା, ହାଲେଲୁୟା। ତୃତୀୟ ବିଷୟ, ବିଶେଷ କରି ତୃତୀୟ ବିଷୟ, ଏ ଗଧ ପାଖରେ କଣ ଥିଲା? ହଁ, ସୋ ଯେତି ଓଜନ ତାର ଉପରେ ତୁମେ ନାଇଁ ଲାଦାଇ ଦିଅ, ଲାଦି ଦିଅ ନା, ନା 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 ନା, ଏଟା ପେଟି ରହିକି ପାରବି ନାହିଁ ବୋଲି କେବେ କହିବ?
ନାଇଁ।
ଆଟା ପାଟି ସେ ଲଇଁ ଯିବ ସିନା, ରେଙ୍ଗସାଳି ହେଇ ଯଦି ଭୟ କରି ନେବ, ମୁହଁ ଖୋଲିବ?
ନାଇଁ।
କଥା ହଉଛି ବେଶୀ ଭାର ହେଇଗଲା, ଏତେ ଭାର ସମ୍ଭାଳି ପାରିବି ନାହିଁ କାହାର ବୋଲି କହିବ?
ନାଇଁ।
ଆମର ଉପରେ ଓଲ ନିନ୍ଦା ଉଠି ଆସୁନି, ଗୋଟେ ବହୁତ ଭୟ ପରା। ହାଲେଲୁୟା, ହାଲେଲୁୟା। ନମ୍ର ପ୍ରଭୁ ଜଗତର ପାପ ସବୁ ବହିଥିଲେ। ଆମେ ଲୋକ ନିନ୍ଦା ନିଜର ଉପରେ ବହିବା ପାଇଁ, ନିନ୍ଦା ତାଡ଼ନା ନିଜର ଉପରେ ବହନ କରିବା ପାଇଁ, ଲୋକର ଟର୍ଚର, ଲୋକର କାତା, ଲୋକର ହୁଡ଼ା, ଲୋକର ମାନ, ଲୋକର କଇ ନିଜର ଉପରେ ସହ୍ୟ କରବାଟା ଆମକେ ଏଡ଼େ ମାନବ। ପାହାଡ଼ ପର୍ବତ ମୁଣ୍ଡରେ ଭଣିଛି, ସବୁ ଲୋକ ଦେଖୁଛନ୍ତି ବୋଲଲା ପରା ଆମେ ହେଇ ଚାଲିଥିବୁ।
ଯାଉ।
Praise the Lord. Hallelujah. ଏଣୁ କରି ପ୍ରେଷଙ୍କ ଲୋକମାନେ, ପ୍ରଭୁ ଗଧକୁ ମନୋନୀତ କେତେ ଲୋକ ଏବେ ଗଧ ହେବ?
କରିଛନ୍ତି।
କେତେ ଲୋକ ଗଧ?
କେତେ ଲୋକ ଗଧ ହେବ? ହାତ ଦେଖ। ମୁଇଁ ପଶୁ ଗଧ ହେବି ନାହିଁ ପ୍ରଭୁ, ମଣିଷ ଗଧ ହେବି ବୋଲେ। Praise the Lord.
Praise the Lord.
କେତେ ଲୋକ ହେବ? ଗଧ ହେଉ ନାହିଁ, ଗଧ ପାଖରେ ଯୋଉ ଗୁଣ ଥିଲା,
ସେମିତି ଆମେ
ଗଧ ପାଖରେ ଯୋଉ ଗୁଣ ଥିଲା, ପ୍ରଭୁ ସେ ଗୁଣକୁ ଦେଖି, ତାର ଲାଇଫ ଜୀବନକୁ ଦେଖି ପ୍ରଭୁ ଗଧକୁ ପସନ୍ଦ କଲେ। ସେଇ ଗୁଣ, ସେଇ ଲାଇଫ ମୋ ପାଖରେ ହଉ ପ୍ରଭୁ, ମୁଁ ହେବି, ତୁମେ ମୋର ସେଇ ଗୁଣ ଦ୍ୱାରା ମୋଟି ରୁହ, ମୋଟି ଉଲାଇ ଆସ, ମୋଟି ବସ ବୋଲେ ପ୍ରଭୁ ଆଇବେ। କେତେ ଲୋକ ହେବ? Hallelujah.
Hallelujah.
Praise the Lord.
Praise the Lord.
Hallelujah.
Hallelujah.
ଯଦି ପ୍ରଭୁ ତୁମଠି ଆସି ବସନ୍ତୁ ଆଉ ତୁମ ଶରୀର, ତୁମ ଜୀବନ ପ୍ରଭୁଙ୍କ ନାମରେ, ହୋସାନା, ଯୀଶୁଙ୍କ ନାମରେ ଯେ, ପ୍ରଭୁଙ୍କ ନାମରେ ଯେ ଆସନ୍ତି ଧନ୍ୟ ଧନ୍ୟ ବୋଲି ଯେମିତି କଲେ, ତୁମର ଶରୀର, ତୁମର ଜୀବନ, ତୁମର ହୃଦୟ, ତୁମର ବ୍ୟବହାର, ତୁମର ଚରିତ୍ର, ତୁମର ସ୍ୱଭାବ ଦ୍ୱାରା ଏ ଜଗତର ଲୋକ ପ୍ରଭୁଙ୍କର ନାମକୁ ଯେପରି ଗୌରବ କରିବା ଦରକାର।
ଉଚିତ।
ଯେପରି ତୁମ ଶରୀର ଦ୍ୱାରା ଗୌରବ ହୁଏ, ତୁମର ଶରୀର ଦ୍ୱାରା ପ୍ରଭୁ ଗୌରବ ପାଇପାରିବେ, ଶରୀର ଦ୍ୱାରା ପ୍ରଭୁଙ୍କର ଗୌରବ ପ୍ରକାଶ ହେଇପାରିବ। ସେଥିପାଇଁ କଣ କର, କଣ କରିବା? ପ୍ରଭୁଙ୍କ ଏ ଶରୀର, ଏ ଜୀବନ, ଏ ହୃଦୟ ଦେବା। ତାହେଲେ ପ୍ରଭୁ କଣ କରିବେ? ଶୂନ୍ୟ ସ୍ଥାନ ପୂରଣ ଶୂନ୍ୟ ସ୍ଥାନ କେତେ ପୂରଣ କରନ୍ତୁ ପ୍ରଭୁ, ମୋ ଜୀବନରେ ହେଉ ବୋଲି ଭାବୁଛି।
କରିବେ। ପୂରଣ କରିବେ।
ଆଉ ଥରେ କହୁଛି, ବାକ୍ୟ ଶୁଣିଦେଲେ ଯଥେଷ୍ଟ ଯେ ବାକ୍ୟ ଶୁଣି ଯେ କରେ ନାହିଁ, ବାକ୍ୟ ଶୁଣିଲା ପରେ, ଜାଣିଲା ପରେ ଯେ ନ କରି ଭୁଲ କରେ ନା, ତାର ବିପରୀତ କାମ କରିବେ, ତାକୁ ପ୍ରଭୁ କେବେ କ୍ଷମା ଦେବେ ନାହିଁ।
ନୁହଁ।
ବାର ବାର କହୁଛି, କେବେ କ୍ଷମା ଦେବେ ନାହିଁ। ସେ ହଜାର ଥର ଆସି ପ୍ରାର୍ଥନା କଲେ ବି, ଆଣ୍ଠୁ ପାତିଲେ, କାନ୍ଦିଲେ ବି ଆଉ କ୍ଷମା ଦେବେନି। କାହିଁକି? ସେ ଜାଣିଛି, ସେ ଶୁଣିଛି। ଜାଣି ଜାଣି ଭୁଲ ଯେ କରିବ, ପ୍ରଭୁ ତାର ଉପରେ କେବେ ଆସିବେ ହାଲେଲୁୟା।
ନାହିଁ। ହାଲେଲୁୟା।
ହାଲେଲୁୟା। ଏଣୁ ଆସୁ ପ୍ରଭୁ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ।